ହାଇ ଏଭ୍ରିୱାନ୍, ଆଜିର ରିଡ଼ିଂ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିଙ୍କ ରିଲେସନସିପ୍ କେମିତି ରହିବ ମାର୍ଚ୍ଚ ମାସରେ ତାଙ୍କ ପାର୍ଟନରଙ୍କ ସହିତ, ଚାଲନ୍ତୁ ଦେଖିବା। ଆଉ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ, ଏଇଟା ସ୍ପେସିଫିକ୍ ପର୍ସନ୍ ପାଇଁ ନୁହଁ। ତ ଯେଉଁମାନେ ବି ଦେଖୁଥିବେ, ତାଙ୍କ ସହିତ ମେ ବି ରେଜୋନେଟ୍ କରିପାରେ, ନ କରି ବି ପାରେ। ଯେଉଁଟା ରେଜୋନେଟ୍ କରିବେ ତାକୁ ଆକ୍ସେପ୍ଟ କରନ୍ତୁ, ଅଦରୱାଇଜ୍ ଇଗ୍ନୋର କରନ୍ତୁ। ଆସନ୍ତୁ ଦେଖିନେବା। Five of Wands, Nine of Wands, Six of Swords. ଆପଣଙ୍କର ରିଲେସନସିପ୍ ଭିତରେ ଆପଣ ବହୁତ ବର୍ଡ଼ନ୍ ଗୁଡ଼ା ଫିଲ୍ କରୁଛନ୍ତି। ମେ ବି ସିଏ ୱାର୍କ ପ୍ରେସରରୁ ଆସିପାରେ କି ଆପଣଙ୍କର ସରାଉଣ୍ଡିଙ୍ଗସରୁ, ଏନଭାରମେଣ୍ଟ, ୱାର୍କ ଲାଇଫ୍। ଆପଣ ୱାର୍କ ଆଉ ଲାଇଫ୍କୁ ବାଲାନ୍ସ କରିପାରୁନାହାନ୍ତି, ବହୁତ ମାନେ ଷ୍ଟ୍ରେସ୍ଡ ଅଛନ୍ତି। ମାନେ ଆପଣ ସବୁବେଳେ ଚାହୁଁଛନ୍ତି କି ଆପଣଙ୍କ ପାର୍ଟନରକୁ ଗୋଟେ ପରଫେକ୍ଟ ଲାଇଫ୍ ଦେବାକୁ। ସେ ଚକ୍କରରେ ଆପଣ ଆପଣଙ୍କ ପାର୍ଟନରଙ୍କୁ ଯେଉଁ କମ୍ପାନୀ ଦେବା କଥା, ଯେଉଁ ଟାଇମ୍ ଦେବା କଥା, ସେ ଟାଇମ୍ଟା ଭୁଲି ଯାଉଛନ୍ତି। ଆଉ ଆପଣ ସବୁବେଳେ ଫ୍ୟୁଚର୍ରେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ ଆପଣଙ୍କର ପ୍ରେଜେଣ୍ଟରେ ଏବେ କ'ଣ ଜିନିଷ ଆପଣ ଗେନ୍ କରିପାରିବେ, ସେଇଟା ଭୁଲି ଯାଉଛନ୍ତି। ଯେଉଁଟାକୁ ଏଇ ଛୋଟ ଛୋଟ କଥାରେ ନେଇକି ଆପଣଙ୍କ ବହୁତ ଛୋଟ ଛୋଟ ଡିଷ୍ଟର୍ବାନ୍ସ ହେବ, ବଟ୍ ସେଇ ଡିଷ୍ଟର୍ବାନ୍ସ ଆପଣଙ୍କ ମେଣ୍ଟାଲ୍ ପିସ୍କୁ ଟିକେ ଆଫେକ୍ଟ କରିପାରେ। ତ ଟିକେ ଆପଣ ଟିକେ ପ୍ରେଜେଣ୍ଟରେ ଫୋକସ୍ କରନ୍ତୁ। ଆପଣ ପ୍ରେଜେଣ୍ଟକୁ ଛାଡ଼ି ଫ୍ୟୁଚର୍ ଆଉ ପାଷ୍ଟରେ ବହୁତ ଫୋକସ୍ କରୁଛନ୍ତି। ଆପଣ ବହୁତ ଗୁଡ଼ା ଜିନିଷ ଯେଉଁଗୁଡ଼ା ଆପଣ ଆପଣଙ୍କର ଛୋଟବେଳୁ କି ଆପଣଙ୍କର ଆଖପାଖ ସରାଉଣ୍ଡିଙ୍ଗସରେ ଦେଖୁଛନ୍ତି, ଆଉ ସବୁ ସେ ଜିନିଷ ଗୁଡ଼ା ଯେମିତି ଆପଣଙ୍କ ଲାଇଫ୍ରେ କେବେ ସେ ଜିନିଷ ଗୁଡ଼ା ନ ଘଟୁ, ସେଥିପାଇଁ ଆପଣ ବହୁତ ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି ଆଉ ବହୁତ ପାଷ୍ଟରେ ଷ୍ଟକ୍ ରହୁଛନ୍ତି। ଆପଣ ପ୍ରେଜେଣ୍ଟକୁ ଭୁଲି ଯାଉଛନ୍ତି, ଯେଉଁଟାକି ଆପଣଙ୍କର ରିଲେସନସିପ୍ରେ ସେ ଜିନିଷଟା ଟିକେ ଇମ୍ପାକ୍ଟ ପଡ଼ିପାରେ ତା'ର। ଆଉ ଆପଣ ଗୋଟେ ବହୁତ ଭଲ ଲାଇଫ୍ ଆପଣଙ୍କ ପାର୍ଟନରଙ୍କୁ ଦେବାକୁ ଚାହୁଁଛନ୍ତି, ସବୁ ଲକ୍ଜରୀ, ଖୁସି, ଠିକ୍ ଅଛି, ଏଇଟା ଆପଣଙ୍କୁ ବହୁତ ଭଲ ଜିନିଷ ଆପଣ ଦେବାକୁ ଚାହୁଁଛନ୍ତି। ବଟ୍ ଗୋଟେ ଜିନିଷ ଭୁଲି ଯାଉଛନ୍ତି କି ଆପଣଙ୍କର ଯେତେବେଳେ ଆମେ ରିଲେସନସିପ୍ରେ ରହୁ, ଲକ୍ଜରୀ ସେକେଣ୍ଡାରୀ ଜିନିଷ, କିନ୍ତୁ ରିଲେସନସିପ୍କୁ ବଢ଼ାଇବା ପାଇଁ ଆପଣ ଇମୋସନାଲି ଆଭେଲେବଲ୍ ହେବା ଆପଣଙ୍କୁ ବହୁତ ଦରକାର। ଆପଣ ତାଙ୍କ ସହିତ ବସିକି ଆପଣଙ୍କର ପ୍ରୋବ୍ଲେମ୍ ଡିସ୍କସ୍ କରନ୍ତୁ, ନା କି ତାଙ୍କଠୁ ଦୂର ହେଇକି ତାଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିଜେ ବାହାର କରନ୍ତୁ। ଦୁଇଟା ଜିନିଷ ଭିତରେ ବହୁତ ଡିଫରେନ୍ସ। ଆମେ ଗୋଟେ ପ୍ରୋବ୍ଲେମ୍ରେ ଥିବା, ଆମେ ଜଣଙ୍କ ପାଇଁ କିଛି ସଲ୍ୟୁସନ୍ ବାହାର, ତା ସହିତ ଡିସ୍କସ୍ କଲେ ତାକୁ ଫିଲ୍ ହେବ କି ଆପଣ ତା ପାଇଁ କନସର୍ନ, ତା ମନରେ ଆପଣଙ୍କ ପ୍ରତି ରେସପେକ୍ଟ, ଭଲ ପାଇବା ବଢ଼ିପାରେ। ବଟ୍ ଆପଣ ଯଦି ତାକୁ କିଛି ନ କହିକି ତାଠୁ ଦୂର ରହିକି ଏକା ସବୁ ଜିନିଷ ଟ୍ୟାକଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିଏ ଏହା ହିଁ ଭାବିବେ ନା ଆପଣଙ୍କ ଲାଇଫ୍ରେ ତାଙ୍କର କିଛି ଜାଗା ନାହିଁ। ତ ସିଏ ଏଇ ଜିନିଷଟାକୁ ବି ଭାବୁଛନ୍ତି କି ମେ ବି ସିଏ ଆପଣଙ୍କ ପାଇଁ ଫିଟ୍ ନୁହେଁ, ମେ ବି ସିଏ ଆପଣଙ୍କର ମେଣ୍ଟାଲିଟିକୁ ମ୍ୟାଚ୍ କରିପାରୁନାହାନ୍ତି। ସିଏ ବହୁତ ଆପଣଙ୍କ ସହିତ ମାନେ ଇମୋସନାଲି ଦୂର ହେଉଛନ୍ତି, ଯେଉଁଟାକି ଆପଣଙ୍କର କିଛି ଭୁଲ ନୁହଁ କି ତାଙ୍କର ବି କିଛି ଭୁଲ ନୁହଁ। ଆପଣଙ୍କୁ ବାସ୍ ଏତିକି ମନେ ରଖିବାକୁ ପଡ଼ିବ, ଆପଣ ଏବେ ପ୍ରେଜେଣ୍ଟରେ ଟିକେ ଫୋକସ୍ କରନ୍ତୁ। ଆପଣ ଫ୍ୟୁଚର୍ ବହୁତ ସେଫ୍, ଆପଣ ଫ୍ୟୁଚର୍ ପାଇଁ ବହୁତ କଲେଣି, ସବୁ କଲେଣି, ବଟ୍ ପାଷ୍ଟର ଯେଉଁ କିଛି ଖରାପ ଏକ୍ସପିରିଏନ୍ସରେ ଆଜି ପର୍ଯ୍ୟନ୍ତ ଷ୍ଟକ୍ ଅଛନ୍ତି, ଫ୍ୟୁଚର୍ର ବର୍ଡ଼ନରେ ଆଜି ପର୍ଯ୍ୟନ୍ତ ଷ୍ଟକ୍ ଅଛନ୍ତି, ପ୍ରେଜେଣ୍ଟରେ ଡିପ୍ରେସ୍ ହେଇକି ରହୁଛନ୍ତି। ତ ଆପଣଙ୍କର ରିଲେସନସିପ୍କୁ ଆପଣ ଯେତେବେଳେ ମାଇଣ୍ଡ ଏତେ ଗୁଡ଼ା ଜିନିଷରେ ବିଜି ଥିବ, ସେତେବେଳେ ମାଇଣ୍ଡ କେମିତି ଫୋକସ୍ କରିବ ଏଇ ଭଲ ପାଇବା ଉପରେ, ରିଲେସନସିପ୍ରେ କିଛି ଏଫର୍ଟ ଦେବା ଉପରେ? ଆପଣ ଯାହା ବି କରୁଛନ୍ତି, ଆପଣଙ୍କ ରିଲେସନସିପ୍ ପାଇଁ ହିଁ, ଆପଣଙ୍କ ପାର୍ଟନରଙ୍କ ପାଇଁ ଗୋଟେ ବେଟର୍ ଲାଇଫ୍ କରୁଛନ୍ତି। ବଟ୍ ଟ୍ରାଏ କରନ୍ତୁ ପ୍ରେଜେଣ୍ଟରେ ରହିବା ପାଇଁ ଆଉ ୱିଦାଉଟ୍ ଡିପ୍ରେସ୍ ନ ହେବା, ପ୍ରିଟେଣ୍ଡ କରିବା ବନ୍ଦ କରନ୍ତୁ। ଆପଣ ବହୁତ ପ୍ରିଟେଣ୍ଡ କରନ୍ତୁ। ଯାହା ଅଛି, ଆପଣଙ୍କୁ ଯଦି କେବେ ୱିକ୍ ଫିଲ୍ ହେଉଛି, କେତେବେଳେ ଡିମୋଟିଭେଟ୍ ଫିଲ୍, ସେ ଜିନିଷଟାକୁ ପ୍ରେଜେଣ୍ଟ କରନ୍ତୁ ଆପଣଙ୍କ ପାର୍ଟନରଙ୍କ ଆଗରେ। ଆପଣଙ୍କ ପାର୍ଟନରଙ୍କ ଠାରୁ, ଆପଣ ପାର୍ଟନର ସହିତ ଡିସ୍କସ୍ କରନ୍ତୁ, ତାଙ୍କ ସହିତ ଆପଣ ସେୟାର କରନ୍ତୁ। ଏଇ ଜିନିଷ ହେଲେ ତାଙ୍କୁ ବି ଫିଲ୍ ହେବ କି ମାନେ ମାନେ ଆପଣଙ୍କୁ ତାଙ୍କର ନିଡ଼୍ ଅଛି। ଯେତେବେଳେ ଗୋଟେ ଲୋକକୁ ଆମେ ଜଣାଉନା କି ସିଏ ଆମ ଲାଇଫ୍ରେ କେତେ ଦରକାର, ସେ ଲୋକକୁ ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ ହୁଏ। ଠିକ୍ ଅଛି, ତ ଆ ଉପରେ ଟିକେ କାମ କରନ୍ତୁ। Thank you so much. ଏ ଥିଲା କୁମ୍ଭ ରାଶିଙ୍କ ରିଡ଼ିଂ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।